ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ବା ଆଇଆଇଏଲ୍। ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଆଇଆଇଏଲ୍ ଏକ ମଡେଲ ଇନଷ୍ଟିଚ୍ୟୁଟ୍ ଭାବେ କାର୍ଯ୍ୟ କରିବ। ଲ ଟିଚର୍ସ ଟ୍ରେନିଂ ଓ ରିସର୍ଚ୍ଚ ଭାବେ ଏହା କାର୍ଯ୍ୟ କରିବ। ସମଗ୍ର ଭାରତରେ ଏଭଳି ଅନୁଷ୍ଠାନ ହେଉଛି ପ୍ରଥମ। ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର 3 ଜଣ ବରିଷ୍ଠ ବିଚାରପତି ଯୋଗ ଦେଇଥିଲେ।
ଆସନ୍ତା ଦେଢ଼ ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଆଇଏଲ୍। ଦେଶର Model Institute of Law Teachers Training O research ଭାବେ ଏହା କାର୍ଯ୍ୟ କରିବ। ସମଗ୍ର ଭାରତରେ ଏଭଳି ଅନୁଷ୍ଠାନ ହେଉଛି ପ୍ରଥମ। ଭୁବନେଶ୍ୱରରେ ଆଇଆଇଏଲ୍ ପ୍ରତିଷ୍ଠା ନେଇ କିଟ୍ ଓ ବିସିଆଇ ଟ୍ରଷ୍ଟ ମଧ୍ୟରେ ପୂର୍ବରୁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଶନିବାର ଏହାର ସ୍ୱତନ୍ତ୍ର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ଭୁବନେଶ୍ୱରରେ କିଟ୍ ଆବଶ୍ୟକ ଜମି ଯୋଗାଇ ଦେବା ସହ 1.5 ଲକ୍ଷ ବର୍ଗଫୁଟ ଜମିରେ ପ୍ରସ୍ତାବିତ ଆଇଆଇଏଲ୍ ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ। ଆଇନ ଏକାଡେମୀ କ୍ଷେତ୍ରରେ ଏହା ହେବ ଦେଶର ପ୍ରଥମ ଏକାଡେମୀ।
ଏ ଯେଉଁ Indian Institute of Law Bar Council of India କରିବାକୁ ଯାଉଛନ୍ତି କିଟ୍ କୋଲାବୋରେସନରେ, ତାର ଆଜି ଉଦ୍ଘାଟନ ଥିଲା, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଇଆଇଏଲ୍। ତେଣୁ Honourable judges from the Supreme Court of India ଆସିଥିଲେ। ଏଇଟା ଆଗାମୀ ଦିନରେ କିପରି ବହୁତ ଭଲ ଭାବରେ ଏଷ୍ଟାବ୍ଲିଶ ହେଇପାରିବ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ପ୍ରଥମ କରି ସାରା ବିଶ୍ୱରେ first institution in the world which is founded today, ଯାହାକି ଡକ୍ଟର ମିତ୍ର କହିଲେ ଯେ second would be Australia. ତ ଆମେ ସମସ୍ତେ ସେଥିପାଇଁ ଗର୍ବିତ। ମୁଁ ଚାହିଁବି ଏ ଇନଷ୍ଟିଟ୍ୟୁସନ ଯେଉଁଟାକି founded by BCI in collaboration with KIIT, ଏହା ଗଢ଼ି ଉଠୁ, ଆସୁ, ଫଙ୍କସନ୍ କରୁ।
କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି justice Uday Umesh Lalit, justice Bhushan Ramakrishna Gavai, justice V Ramasubramanian, Bar Council of India ତଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟର ଅଧ୍ୟକ୍ଷ ମାନନ କୁମାର ମିଶ୍ର, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ତଥା ଓଡ଼ିଶା ବାର୍ କାଉନସିଲ୍ ସ୍ୱତନ୍ତ୍ର କମିଟି ଅଧ୍ୟକ୍ଷ ଅଶୋକ ପରିଜା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିସିଆଇ ତଥା ବିସିଆଇ ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ଦେଶର ବହୁ ବିଶିଷ୍ଟ ଆଇନଜ୍ଞ ଉପସ୍ଥିତ ଥିଲେ। ଜଷ୍ଟିସ୍ ଲଲିତ କହିଛନ୍ତି, ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼ାଇଥାଏ। ନିଜେ ଅନୁଭବ କରିଛି ନିରନ୍ତର ଶିକ୍ଷାର ବାସ୍ତବ ଉପଲବ୍ଧି କ'ଣ। ଜଣେ ଜଜ୍ ଭାବେ ଏହାକୁ ଅନୁଭବ କରିଥିବା ସେ କହିଛନ୍ତି। ଏଭଳି ଆଇଆଇଏଲ୍ ପ୍ରତିଷ୍ଠା ଉଦ୍ୟମ ପ୍ରଶଂସନୀୟ। କେବଳ ଆଇନ ପାଠ୍ୟକ୍ରମ ନୁହେଁ, ସବୁଠି ନିରନ୍ତର ଗୁଣାତ୍ମକ ପାଠ୍ୟକ୍ରମ ଆବଶ୍ୟକ। ଏଭଳି ଉଦ୍ୟମକୁ ଅନ୍ୟ ଦୁଇ ବିଚାରପତି ମଧ୍ୟ ପ୍ରଶଂସା କରିଛନ୍ତି।
Today, entire professional education is with the Bar Council. Therefore, Bar Council at the present moment is taking this step in the right moment, the second experiment of the Bar Council of India, and perhaps the most important experiment of Bar Council India.
Kit ସହଯୋଗରେ ବିସିଆଇ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରରେ ଆଇଆଇଏଲ୍ ପ୍ରତିଷ୍ଠା ହେଉଛି। ଆଇଆଇଏଲ୍ ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଆଇନ ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇବ। ନିରନ୍ତର ଆଇନ ଶିକ୍ଷା, ବୃତ୍ତିଗତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ରିଫ୍ରେଶର କୋର୍ସ ଏବଂ ମଧ୍ୟସ୍ଥତା ଓ ଆପୋଷ ବୁଝାମଣା ଭଳି ବିକଳ୍ପ ବିବାଦ ସମାଧାନ ବିଧି ପାଇଁ ଶିକ୍ଷଣ ପାଠ୍ୟକ୍ରମ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆଇଆଇଏଲ୍ରେ ଚାଲୁ ରହିବ। ବିଭିନ୍ନ ଶିକ୍ଷଣ କେନ୍ଦ୍ର ଅଧୀନରେ ଆଇଆଇଏଲ୍ ଆଇନ, ନ୍ୟାୟ ଓ ସାମାଜିକ ବିକାଶର ସମସ୍ତ ଦିଗରେ ଗବେଷଣା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।